ଆମର ପୋଲିସ ଭାଇମାନେ ସର୍ବତ୍ର ସଜାଗ ଅଛନ୍ତି। ସାଦା ପୋଲିସ, ସାଦା ପୋଷାକରେ ପୋଲିସ ଭାଇମାନେ ଆପଣଙ୍କ ଚାରିପଟେ ଘେରି ରହୁଛନ୍ତି। ତେଣୁ ହୁସିଆର, କେହି କୌଣସି ପ୍ରକାର ଅଭଦ୍ରାମି କିମ୍ବା ଗଣ୍ଡଗୋଳ କିଛି କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଯାତ୍ରାରେ କେହି ମଦ, ମାଛ, ମାଂସ କିମ୍ବା ମଦ ବିକ୍ରି କରେ, ଯଦି ପୋଲିସ ଭାଇର ନଜରରେ ଆସେ କିମ୍ବା ଯାତ୍ରା କମିଟିର ସଂସଦର କୌଣସି ଭଲେଣ୍ଟିୟର ନଜରକୁ ଆସେ, ତାହେଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଯେ କେହି ହେଇଥାଉ ନା କାହିଁକି, ଯଦି ଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ, କାହାରି ମୁହଁ ଦେଖାଯିବ ନାହିଁ। ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ। ବନ୍ଧୁଗଣ, ଆପଣମାନଙ୍କୁ ଯାତ୍ରା ସଂସଦ ବାରମ୍ବାର କୁହାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରା ଦେଖନ୍ତୁ। ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ପରସ୍ପର ପ୍ରତି ସଦ୍ଭାବ ରଖନ୍ତୁ। ଯଦି କେହି ଏହା ଅନ୍ୟଥା ହୁଏ, ତାହେଲେ ଯାତ୍ରା ସଂସଦ କଠୋର କାର୍ଯ୍ୟାନୁଷ୍ଠାନ କରିବ, କଠୋର କାର୍ଯ୍ୟ।